ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି। ବିଜେପି ସରକାରକୁ ଆସିବା ପରେ ବିଭିନ୍ନ କ୍ରୀଡ଼ା ସଂଗଠନଗୁଡ଼ିକରେ ସରକାରୀ ଦଳର ଦବଦବା ରହୁଥିବା ଦେଖିବାକୁ ମିଳିଛି। ଆଗକୁ ଓସିଏ ଏବଂ ଫାଓରେ ମଧ୍ୟ ବିଜେପିର ଉପସ୍ଥିତି ରହିପାରେ ବୋଲି କହିଛନ୍ତି ପୂର୍ବତନ ଓସିଏ କାଉନସିଲର ସଦସ୍ୟ। ସେପଟେ କ୍ରୀଡ଼ା ସଂଗଠନରେ ରାଜନୈତିକ ବ୍ୟକ୍ତିବିଶେଷ ଅପେକ୍ଷା କ୍ରୀଡ଼ାବିତ୍ମାନଙ୍କୁ ସ୍ଥାନିତ କରିବା ଆବଶ୍ୟକ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ।
ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି। ଭୁବନେଶ୍ୱର ଆଥଲେଟିକ୍ ସଂଘରୁ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନକୁ ପ୍ରତିନିଧିତ୍ୱ କରୁଥିବା ସମୀର ମହାନ୍ତି ପ୍ରଥମ ଥର ପାଇଁ ସଭାପତି ଭାବେ ଦାୟିତ୍ୱ ତୁଲାଇବେ। 2024 ସାଧାରଣ ନିର୍ବାଚନରେ ବିଜେପି ହାତକୁ ଆସିଛି ରାଜ୍ୟର ଶାସନ ଭାର। ଆଉ ଏହାପରେ ବିଭିନ୍ନ ନିଗମଠାରୁ ଆରମ୍ଭ କରି କ୍ରୀଡ଼ା ସଂଗଠନଗୁଡ଼ିକରେ ପରିବର୍ତ୍ତନ ହୋଇଛି। 2008ରୁ 2020 ପର୍ଯ୍ୟନ୍ତ ପୂର୍ବତନ ମନ୍ତ୍ରୀ ସମୀର ଦେ ସଭାପତି ଭାବେ ଦାୟିତ୍ୱ ତୁଲାଇଥିଲେ। 2020ରୁ 2024 ପର୍ଯ୍ୟନ୍ତ ଜଗମୋହନ ପଟ୍ଟନାୟକ ସଭାପତି ଭାବେ କାର୍ଯ୍ୟ ତୁଲାଉଥିଲେ। ଆଗକୁ ଓସିଏ ନିର୍ବାଚନ ଓ ଫୁଟବଲ ଆସୋସିଏସନ ଫାଓର ସଭାପତି ନିର୍ବାଚନ ଥିବାବେଳେ ଏଥିରେ ମଧ୍ୟ ବିଜେପି ଏଣ୍ଟ୍ରି ମାରିପାରେ। ତେବେ ଅଲିମ୍ପିକ୍ସରେ ଓଡ଼ିଶାର ପ୍ରଦର୍ଶନ ଦୁର୍ବଳ ରହିଆସିଛି। ସମୀର ମହାନ୍ତି ଚେଷ୍ଟା କଲେ ଏଥିରେ ଉନ୍ନତି ଆସିପାରିବ ବୋଲି କହିଛନ୍ତି ପୂର୍ବତନ ଓସିଏ କାଉନସିଲ ସଦସ୍ୟ।
ସମୀର ମହାନ୍ତି ଅଲିମ୍ପିକ୍ ଆସୋସିଏସନର ପ୍ରେସିଡେଣ୍ଟ ହେଲେ ସ୍ୱାଗତ କରିବା କଥା କରିବୁ। ଅତି ଭଦ୍ରଲୋକ, ଗୋଟେ ରାଜ୍ୟ ବିଜେପିର ଗୋଟେ ସଭାପତି ଥିଲେ ସିଏ, ସଂଗଠନ କ୍ଷମତା ଅଛି। ଯଦି ସେଠି କ୍ରୀଡ଼ାର ଭିତ୍ତିଭୂମି, କ୍ରୀଡ଼ାର ଉନ୍ନତି କରିବା ପାଇଁ ସେ ପଦକ୍ଷେପ ନେଇପାରିବେ, ତାହେଲେ ସେଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ଅନ୍ୟପଟେ କ୍ରୀଡ଼ା ସଂଗଠନଠାରୁ ରାଜନୀତି ବେଶ୍ ଦୂରରେ ରହିବା କଥା, କିନ୍ତୁ ବର୍ତ୍ତମାନ ସମୟରେ ଯଦି ରାଜନୈତିକ ବ୍ୟକ୍ତି ବିଶେଷମାନେ ସଂଗଠନରେ ରହି ଯଦି ଉନ୍ନତି ଆଣିପାରିବେ, ତେବେ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ସୁନାମ ଅର୍ଜନ କରିପାରିବ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ ଡକ୍ଟର ସତ୍ୟ ରାୟ।
ମୁଁ ସବୁବେଳେ କହି ଆସିଛି ମୋର ନିଜ ଅଭିଜ୍ଞତାରୁ, ଖେଳକୁ ବା କ୍ରୀଡ଼ାକୁ ଯେକୌଣସି ଖେଳ, ଫୁଟବଲ ହେଉ, କ୍ରିକେଟ ହେଉ ବା ଆଥଲେଟ୍ ହେଉ, ଯାହା ବି ହେଉ, ଏସବୁ ରାଜନୀତି ଉର୍ଦ୍ଧ୍ୱରେ ରଖାଯାଉ। ଯେଉଁମାନେ ପ୍ରକୃତ କ୍ରୀଡ଼ାବିତ୍, ଯେଉଁମାନେ ପ୍ରକୃତରେ କ୍ରୀଡ଼ା କ୍ଷେତ୍ରରେ ନାଁ ସୁନାମ ଅର୍ଜନ କରିଛନ୍ତି, ସେ ଜାତୀୟ ହେଉ, ଆନ୍ତର୍ଜାତୀୟ ହେଉ, ରାଜ୍ୟ ହେଉ, ଯେଉଁଠି ହେଉ, ସେଇଭଳି ବ୍ୟକ୍ତିଙ୍କୁ ଆମେ ଏଥିରେ ସାମିଲ କରିବା ଉଚିତ, କାହିଁକି ତାଙ୍କର ଅଭିଜ୍ଞତା ଅଛି ସେମାନଙ୍କର।
ଯଦି ସଠିକ୍ ଭାବେ ପରିଚାଳନା କରାଯିବ, ତେବେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ଆଗାମୀ ଦିନରେ ଅନେକ କ୍ରୀଡ଼ାବିତ୍ ସୃଷ୍ଟି କରିପାରିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।